ଜାନୁଆରୀ ମାସରେ ମହିଳା ହେବେ ମାଲାମାଲ। 2025ର ମହିଳା ପାଇବେ 15,000 ଟଙ୍କା। ତିନି ଥରରେ ମହିଳାଙ୍କୁ ମିଳିବ ଟଙ୍କା। 2025 ଜାନୁଆରୀ ମାସରେ ମହିଳାଙ୍କ ମୁହଁରେ ଫୁଟିବ ହସ। ଲକ୍ଷ ଲକ୍ଷ ମହିଳା ପାଇବେ ଟଙ୍କା। 2025ରେ ପାଇବେ 15,000 ଟଙ୍କା। 2025ରେ ମହିଳାମାନେ ପାଇବେ ଅଧିକ 5,000 ଟଙ୍କା। ସବୁ ମହିଳା ହିତାଧିକାରୀଙ୍କୁ ମିଳିବ ଟଙ୍କା। ତେବେ ମହିଳା ହିତାଧିକାରୀମାନେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। 2025ରେ ତିନି ଥରରେ ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ପ୍ରଥମ ସପ୍ତାହରେ ସର୍ଭେ କାମ ସରିବ, ତାପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର ସବୁ ମାମାନେ ପାଇବେ ସୁଭଦ୍ରାର ଫାଇଦା। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କର ସର୍ଭେ କାମ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଶେଷ ହେବ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ସହ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। କେହି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ଯେମିତି ବାଦ୍ ପଡ଼ିବେ ନାହିଁ, ତା ଉପରେ କାମ ଚାଲିଛି। ଏହାର ଫିଲ୍ଡ ରିପୋର୍ଟ ଆସିବ, ତାକୁ ଅନୁଶୀଳନ କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। 2025 ସୁଭଦ୍ରା ବର୍ଷ ହେବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ମହିଳାଙ୍କୁ ସଶକ୍ତ କରିବା ଦୃଷ୍ଟିରୁ ମୋଦି ସରକାର ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଗତ ନିର୍ବାଚନରେ ବିଜେପିର ମାନିଫେଷ୍ଟୋରେ ସ୍ଥାନ ପାଇଥିଲା। ତେବେ ସେତେବେଳେ କୁହାଯାଇଥିଲା କି ପ୍ରତି ମହିଳାଙ୍କୁ 50,000 ଟଙ୍କା ଦିଆଯିବ। କିନ୍ତୁ ନିର୍ବାଚନ ପରେ ଏହାକୁ ବାର୍ଷିକ 10,000 ଟଙ୍କାରେ ଦୁଇଟି କିସ୍ତି କରାଯାଇଛି। ତଥାପି ଅନେକ ମହିଳା ଏହି ଟଙ୍କାକୁ ନିବେଶ କରି ଆତ୍ମନିର୍ଭରଶୀଳ ହୋଇଥିବା ଜଣାପଡ଼ିଛି।